ଚପଳା ସ୍ୱାଇଁ। ପବିତ୍ର ଦଶହରା ଉପଲକ୍ଷେ ପାରାଦୀପର ସମସ୍ତ ଜନସାଧାରଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କାଶଦଣ୍ଡିର ଫୁଲ ଫୁଲେ ମା ଦଶଭୁଜା ଆସିଛନ୍ତି ଧରଣୀକୁ। ଯେତେବେଳେ ପୃଥିବୀରେ ସମସ୍ତ ପାପ ଯେତେବେଳେ ଅଧିକା ହେଇଯାଏ, ସେତେବେଳେ ମା ଅବତୀର୍ଣ୍ଣ କରିଥାନ୍ତି ଧରାପୃଷ୍ଠକୁ। ଏହି ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ, ସାରା ଭାରତରେ ଆସି ପାର୍ବଣର ପର୍ବ ଉତ୍ସବ ମୁଖର। ଘରେ ଘରେ ସମସ୍ତେ ଆଜି ଖୁସିର ପର୍ବ ପାଳନ କରୁଛନ୍ତି ଏବଂ ଏହି ଅବସରରେ ଯାହା ଆମର ଯେମିତି କହନ୍ତି ମା ଘରେ ଘରେ ମା ଆଜି ବିଜେ କରିଛନ୍ତି ସମସ୍ତଙ୍କର ଦୁଃଖ ହାରିବା ପାଇଁ। ଆମେ ପ୍ରାର୍ଥନା କରୁଛୁ ମା ଦଶଭୁଜା ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହୁଅନ୍ତୁ, ସମସ୍ତଙ୍କର ଦୁଃଖ ହରଣ କରନ୍ତୁ ଏବଂ ଯାହା ଏଇ କରୋନା କରିଦେଇ ଯାଇଛି ଆମର ବିଗତ ଦିନମାନଙ୍କରେ, ଆମେ ପ୍ରାର୍ଥନା କରୁଛୁ ଏଇ ବର୍ଷ ଦଶହରାରେ ଯେମିତି ସେ କରୋନା ଆମର ଓଡ଼ିଶା ମୁକ୍ତ ହେଉ, ଭାରତ ମୁକ୍ତ ହେଉ, ଓଡ଼ିଶା କରୋନା ମୁକ୍ତ ହେଇଯାଉ। ଲୋକମାନେ ଯେମିତି ଆଗରୁ ହସ ଖୁସିରେ ଦଶହରା ପାଳନ କରୁଥିଲେ, ସେମିତି ଦଶହରା ପାଳନ କରନ୍ତୁ। ଆମେ ଦେଖୁଛୁ ବିଗତ ଦିନରେ ଯେତେବେଳେ ସରକାର ନିୟମ କରିଥିଲେ ଯେ ମୂର୍ତ୍ତିର ଉଚ୍ଚତା କମ୍ କରିବା ପାଇଁ, ସେତେବେଳେ କିଛି ଲୋକ କହିଥିଲେ ନାଇଁ, ଆମର ଆଗରୁ ଯେମିତି ମୂର୍ତ୍ତି ଥିଲା ସେମିତି ମୂର୍ତ୍ତି ହେଉ। କିନ୍ତୁ ସମସ୍ତ ଜନସାଧାରଣଙ୍କର ସୁବିଧା ଦୃଷ୍ଟିରୁ ସରକାର ଏହା କରିଛନ୍ତି ଯେ ସମସ୍ତେ ଏଇ ନିୟମକୁ ମାନି ଚଳିଲେ ପୂଜା ତ ଆମେ ନିଶ୍ଚିନ୍ତ କରିବା, ଯେହେତୁ ମାଆଙ୍କର ଏଇଟା ଗୋଟେ ବଡ଼ ପର୍ବ। ତେଣୁ ସବୁ ସରକାରଙ୍କର ନିୟମ କାନୁନ ମାନିକିରି ଆମେ ଏଇ ପୂଜାଟି ପାଳନ କଲେ ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ଶେଷରେ ଏତିକି କହୁଛି, ପାରାଦୀପର ସମସ୍ତ ଜନସାଧାରଣ, ଓଡ଼ିଶାର ସମସ୍ତ ଜନସାଧାରଣ ମାଆଙ୍କର କୃପା ବରଷି ରହୁ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ ଏବଂ ସମସ୍ତଙ୍କୁ ଆଉ ଥରେ ଦଶହରାର ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।